ଭୁକା ଫିଲ୍ମର ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ଏ।
ସାର୍, ଆମେ ଅଛୁ ବର୍ତ୍ତମାନ ଝଙ୍କାର ଷ୍ଟୁଡ଼ିଓରେ ବରଗଡ଼। ଆଉ ଦେଖିପାରୁଥିବେ ଆମର ସାଙ୍ଗେ ଅଛନ୍ ତାପସ ସାର୍, ଯେନ୍ଟାକି ଓଡ଼ିଆ ମୁଭିର ଡାଇରେକ୍ଟର ସାର୍ ଅଛନ୍। ଆଉ ତାଙ୍କର ଥ୍ରୁନୁ ଆମେ ଗୋଟେ ଫିଲ୍ମଟେ ଆମକେ ଆଟାଚ୍ କରିଛନ୍ ସାର୍, ସେଥି ଗୋଲକ ଦାର ଗୀତ ରହିଛେ ସେଥି, ସିଂହାସନ ମୁଭି। ତ ଦର୍ଶକମାନଙ୍କର ସବୁବେଲେ ମାନେ ଆସୁଛେ, ମେସେଜ୍ ଆସୁଛେ, ଯେନ ଭେଟଲେ ବି କହୁଛନ୍ ଆମକେ ସବୁବେଲେ ଯେ ଫିଲ୍ମଟା କେବେ ରିଲିଜ୍ ହେବା, କେବେ ରିଲିଜ୍ ହେବା। ତ ଡାଇରେକ୍ଟ ଅଛନ୍ ଆମର ଡାଇରେକ୍ଟର ସାର୍, ଆମର ସାମ୍ନାରେ ଅଛନ୍। ଆଜି ପୁଣି ଆସିଥିଲୁ ଆମେ ଷ୍ଟୁଡ଼ିଓକେ ଗୀତ କରବାର୍ ଲାଗି। ଆଉ ସାର୍ ନିଜେ କହିବେ କି ଫିଲ୍ମଟା କେବେ ରିଲିଜ୍ ହେବା, ଦର୍ଶକମାନେ ମାନେ ୱେଟିଂରେ ଅଛନ୍ ତ।
ବହୁତ ମାନେ ଲେଟ୍ ହେଲାଣି। ଲେଟ୍ ହେବାର କାରଣ ହେଉଛି ଭଲ କାମ ପାଇଁ ଭଲ ବହୁତ ସମୟ ବି ଦରକାର ହୁଏ। ତ ସିନେମା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି। ଦାଦା ଯେଉଁ ଗୀତ, ଆମ ଗୋଲକ ଦାଦା ଯେଉଁ ଗୀତ ଗାଇଥିଲେ, ସେଥିରେ ଟିକେ କରେକ୍ସନ୍ ଥିଲା, ସେଥିପାଇଁ ମୁଁ ବରଗଡ଼ ଆସିଥିଲି। ଏବେ ବରଗଡ଼ର ଝଙ୍କାର ଷ୍ଟୁଡ଼ିଓରେ ରେକର୍ଡ଼ିଂ ସରିଛି। ଆମ ରଞ୍ଜନ ବାବୁ ଶୀତରେ ବି ବହୁତ ହେଲ୍ପ କରିଛନ୍ତି, ଗରମ ଦିନରେ ବି ହେଲ୍ପ କରିଥିଲେ, ଏବେ ଶୀତ ଦିନରେ ବି ହେଲ୍ପ କରିଛନ୍ତି। ସେତେବେଳେ ଆଉ ଆମ ଗୋଲକ ଦାଦା ଯେତେବେଳେ ଚାହୁଁଛନ୍ତି ସେତେବେଳେ ଡାକିଦେଲେ ଆସିଯାଉଛନ୍ତି।
Thank you, sir, very, very
ବହୁତ ବହୁତ ଧନ୍ୟବାଦ। ବହୁତ ଶୀଘ୍ର ଆସିବ ସିନେମା। ଆମେ ବି ଶେଷ ପର୍ଯ୍ୟାୟରେ ଅଛୁ। ସିନେମାର ସେନ୍ସର ଆପ୍ଲାଏ ହେଇଯାଇଛି, ବର୍ତ୍ତମାନ ସେନ୍ସର ହେବ। ସେନ୍ସର ହେଇସାରିଲା ପରେ ତାର ପ୍ରମୋସନ୍ ହେବ, ତାପରେ ରିଲିଜ୍ କଥା ଚିନ୍ତା କରାହେବ। ଆଉ ଆମ ସୁପରଷ୍ଟାର ଗୋଲକ ଦା ସେତେବେଳକୁ ସମସ୍ତଙ୍କ ସାମ୍ନାକୁ, ସେ ତ ଏମିତି ବି ବହୁତ ଫେମସ୍ ଏବଂ ସୁପରଷ୍ଟାର, ତାପରେ ଏଇ ଗୀତ ମାଧ୍ୟମରେ ସେ ସିନେମା ଦୁନିଆକୁ ଓହ୍ଲେଇବେ ବୋଲି ମୋର ଆଶା ଅଛି।
Thank you sir, ବହୁତ ବହୁତ ଧନ୍ୟବାଦ।
ଆଉ thanks two Ranjan ଆଉ ଝଙ୍କାର ଷ୍ଟୁଡ଼ିଓ, ଲିଟୁଦା, ସମସ୍ତେ ଏଇଠି ମୋତେ ବହୁତ ହେଲ୍ପ କଲେ, ଯାହାଫଳରେ ମୁଁ ଆଜି ଏଇ ଗୀତଟାର କରେକ୍ସନ୍ କରିକି ଯାଉଛି। Thank you.
Thank you.
ତ ଶୁଣିପାରିଥିବେ। ଆଉ ମାନେ ଗୋଟେ ରିଅଲ୍ କଥାରେ କହୁଛେଁ, ମୁଇଁ ବରଗଡ଼ ଜିଲ୍ଲା, ବରଗଡ଼ ଡିଷ୍ଟ୍ରିକ୍ଟର ହେଇକରି ମାନେ ବରଗଡ଼ ମୁଇଁ ମାସେତି 20ରୁ 25 ଥର ଆଏସି, ଲେକିନ୍ ଇ ବାଟେ ଯାଏସି, ଲେକିନ୍ ଝଙ୍କାର ଷ୍ଟୁଡ଼ିଓ କେନ୍ ଜାଗାରେ ଅଛେ ମୁଇଁ ଦେଖି ନାଇଥାଇ କେବେ। ଲେକିନ୍ ଆଜି ଯେହେତୁ ଫାର୍ଷ୍ଟ ଟାଇମ୍ ଢୁକଲି ଆଉ ଏତେ ସାରା ସାର୍ ମାନଙ୍କର ସାଙ୍ଗେ ଦେଖା ହେଲା, ମୁଇଁ ତ କେବେ ଭାବି ନାଇଥାଇ। ମୁଇଁ ବହୁତ ହ୍ୟାପି ଅଛେଁ।
ବିନ୍ଦୁଦା ଥିଲେ, ବିନ୍ଦୁଦା ବି ଆସିଥିଲେ। ବିନ୍ଦୁଦା ବି।
ଆମର ଯେନ୍ ଅଛନ୍, ମାନେ ଜାନିଥିବେ କମେଡ଼ିର କିଙ୍ଗ ପୁରା, ଆମେ ଯେନ୍ଟାକି ଛୋଟ ଦିନୁ ଦେଖୁଛୁ, ଜନମ ହେଲା ଦିନୁ ବିନ୍ଦୁ ସାର୍ ଥିଲେ। ଆଉ ଆମର ଓଡ଼ିଆ ଫିଲ୍ମର ଇଣ୍ଡଷ୍ଟ୍ରିର ଯେନ୍ ସାର୍ ମାନେ କି ମାନେ ପୁରୁଣା ପୁରୁଣା ଫିଲ୍ମକେ ନେଇକରି ବହୁତ ମାନେ କରିଛନ୍। ଆମେ ଆମର ମା ବାପା ମାନେ ବି ଯେନ୍ ଫିଲ୍ମକେ ଦେଖିଛନ୍, ଭୁକା ଫିଲ୍ମ ଦେଖିଛନ୍, ତାର୍ ଆଗରୁ ଆଉ ବି ଅନେକଟା ଫିଲ୍ମ ମାନେ ଅଛେ, ସେ ଫିଲ୍ମର ଡାଇରେକ୍ଟର ସାର୍ ମାନଙ୍କର ସାଙ୍ଗେ ଦେଖା ହେଲା ଆମେ ବହୁତ।
ଡାଇରେକ୍ଟର ଅଛନ୍ତି।
ମ୍ୟୁଜିକ୍ ଡାଇରେକ୍ଟର ସାର୍ ଅଛନ୍ ଆଣ୍ଡ ଫିଲ୍ମର ବି ଡାଇରେକ୍ଟର ସାର୍ ମାନେ, ତାଙ୍କର ସାଙ୍ଗେ ଦୁଇ ଦୁଇ ପଦ ଲେଖା ଟିକେ କଥା ଲାଗ୍ମା। ସେ ଅଲରେଡ଼ି ଅଛନ୍ ଆମର ପାଖେ ଇହାଦେ। ଆଉ ବହୁତ ଖୁସି ଲାଗଲା ଆମେ ଭେଟିକରି, ମାନେ ଗୋଟେ ତାଙ୍କୁ ବହୁତ ହ୍ୟାପି ଲାଗୁଛେ। ଆମର ସାମ୍ନାରେ ବସିଛନ୍ ସାର୍, ଯେନ୍ ସାର୍ କି ଦେଖିପାରୁଥିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ଆମର ଚ୍ୟାନେଲରେ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ମୁଇଁ ଆପଣଙ୍କର ଗୋଟେ ଛୋଟ ଭାଇ କିମ୍ବା ପୁଅ ହିସାବରେ, ମାନେ ମୋତେ ଏତେ ପ୍ୟାର, ମାନେ ଖୁସ ଲାଗୁଛେ ଆପଣକେ ଦେଖିକିରି, ହେନ୍ତା ଲାଗୁଛେ ମୋତେ ଯେ ଆପଣକେ ଦେଖିପାରିଲି ତ ମୋତେ ଜୀବନଟା ଧନ୍ୟ ଲାଗୁଛେ। ଯେହେତୁ ଭୁକା ଫିଲ୍ମରେ ଆପଣ ମାନେ ଡାଇରେକ୍ଟ ଏଇଟା ଦେଇଛନ୍, ତ କିଛି ଦୁଇ ପଦ ଟିକେ କହିବେ।
କାଣା କହେମି?
କହୁନ୍, ଯେନ୍ଟାକି ମୋର ଯେତେ ବି ଆମର ଫ୍ୟାନ୍ ମାନେ ଅଛନ୍, ସବସ୍କ୍ରାଇବର ଭାଇମାନେ, ସେମାନେ ବୋଧେ ଆପଣକେ କିଛି ଲୋକ ନାଇଁ ଜାନିଥିବେ। ମୁଇଁ ଯେନ୍ତା ନାଇଁ ଜାନିଥାଇ ଆପଣକେ, ଆମେ ଭୁକା ଫିଲ୍ମଟା ଦେଖିଛୁଁ, ଲେକିନ୍ ଆପଣ ସେଥି ମାନେ ଅଛନ୍ ଆଉ ଆପଣଙ୍କର କିଛି ଦ୍ୱାରା ସେ ଜିନିଷଟା ହେଇଛେ ବୋଲିକରି ଜଣା ନାଇଁନ। ତ ଆଜି
ଭୁକା ଫିଲ୍ମର ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ଏ।
ସାର୍।
ଆଉ ଯେନ୍ ଗୀତ ମାନେ ସବୁ ଫୋକ୍ ଗୀତ ଏ। ଆଉ ଫୋକ୍ ଗୀତ ମାନେ ଅଛି ଆର୍ କାଣା?
ସେ ଟାଇମ୍ରେ ଫିଲ୍ମ କରୁଥିଲେ, ମାନେ ତ ୟଙ୍ଗ ଥିଲେ ଆପଣ, ଗୋଟେ ଅଲଗା ମଜା ଲାଗୁଥିବା। ଏବେ ବୁଢ଼ା ହେଇଗଲେନ।
ହଁ, 88ର ଫିଲ୍ମ ଏ।
ସାର୍, ଆଉ ଇହାଦେ ଯଦି ଏନ୍ତା କିଛି ମାନେ ଫିଲ୍ମ ମିଳିଲେ କରବାର ଇଚ୍ଛା ଅଛି ଆପଣଙ୍କର?
ହୁଁ, କରୁଛେଁ ଯେ।
ସାର୍, କେନ୍ ଫିଲ୍ମ ଏବେ ଚାଲିଛେ?
ଫାଇନାଲ୍ ନାଇଁ ହେବାର୍ ତ।
ନାଇଁ, ଆପଣଙ୍କର ଇଏରେ କେତେଟା ଫିଲ୍ମ କେନ୍ କେନ୍ଟା ହେଇଛେ ଟିକେ କହିବେ?
ମୁଇଁ ଚାରି ପାଞ୍ଚଟା କରିଛେଁ।
କହୁନ୍ ଟିକେ ସାର୍। ଇହାଦେ ବର୍ତ୍ତମାନ ଆମର ଝଙ୍କାର ଷ୍ଟୁଡ଼ିଓରେ ଆମର ସରିଯାଇଛେ, ଖତମ ହେଇଯାଇଛେ। ଆଉ ଆମେ ବର୍ତ୍ତମାନ ଯାଉଛୁଁ। ଟାଇମ୍ ବି କେତେ ହେଲାନ? କେତେ ହେଇଥିବ ସାର୍? ଆଉ ଟାଇମ୍ ବି 8 ବାଜିଗଲାନ। ଆଉ ବର୍ତ୍ତମାନ ଆମେ ଝଙ୍କାର ଷ୍ଟୁଡ଼ିଓରେ ଅଛୁ। ଆଉ ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଅନର ଆଜ୍ଞା ଅଛନ୍। ଆଉ ଆଜ୍ଞାଟା ବହୁତ ଦିଲଦାର। ଝଙ୍କାର ଷ୍ଟୁଡ଼ିଓକେ ଆଇଲେ ନିଶ୍ଚୟ ଗୀତ ପୁରା କରିକରି ଯିବେ। ଆଜ୍ଞାଙ୍କର ମାନେ ବହୁତ କ୍ଲୋଜ୍ ମାନେ ସମସ୍ତେ ଅଛନ୍, ଯେନ୍ତାକି ଗୀତ ସଜାବାର ଲୋକ, ଯାହା କିଛି ବି ଆପଣ ନୂଆ ଜଣେ ବି ଆସିଲେ ଗୀତ କରବାର୍ ଲାଗି ଟୋଟାଲ୍ କାମ କରିକି ଦେବେ, ଟେନସନ୍ ନେବାର କିଛି ନାଇଁନ। ଆଜ୍ଞାଙ୍କର ସାଙ୍ଗେ ନେକ୍ସଟ ଦିନେ ଆମର ଟୋଟାଲ୍ ତାଙ୍କର ଷ୍ଟୁଡ଼ିଓ ବାବଦକେ ନେଇକରି ଭିଡ଼ିଓଟେ ରହିବା, ଯେନ୍ତାକି ମାନେ ଆପଣମାନେ ଜାଣିପାରିବେ କମ୍ ଖର୍ଚ୍ଚରେ ହେସି କି ବେଶୀ ଖର୍ଚ୍ଚରେ ହେସି, ଷ୍ଟୁଡ଼ିଓର ରେଟ୍ଟା ଜାଣିପାରିବେ। ଟୋଟାଲ୍ ଗୋଟେ କ୍ଲିପ୍ ନେଇକରି ଆସ୍ମା। ତ ଆଜି ଆମକେ ଟାଇମ୍ ହେଲାନ, ଆମର ଗାଡ଼ିଟା ତଲେ ୱେଟିଂରେ ଅଛି, ଆମକେ ଘରକେ ନେଇ ଛାଡ଼ବେ ଯେନ୍ଟାକି ସାର୍ ମାନେ। ଆମେ ଏବେ ପଲଉଛୁ। ତ ଠିକ୍ ଅଛି ଆଜ୍ଞା, ଆମେ ପୁଣି ଫେର ଆସମୁ ଦିନେ। ନମସ୍କାର ଆଜ୍ଞା। ଯିମା
ଆଜ୍ଞା, ନମସ୍କାର।
ହଁ ଭାଇ, ଗୋଲକ ଭାଇ।
ହଁ ସାର୍।
ଯ, ଠିକ ଅଛି।
ହଁ ସାର୍, ଆଜ୍ଞା ସାର୍।
ଆବ,
ଆଜ୍ଞା, ଆସିବେ ଆଜ୍ଞା।
ତ ବର୍ତ୍ତମାନ ଆମେ ଏଇଟା ଫିରୁଛୁ ଷ୍ଟୁଡ଼ିଓରୁ ବରଗଡ଼। ରାତିରେ 9ଟା ହେଲାନ। ସାର୍ ମାନେ ଆମକେ ଗାଡ଼ିରେ ତାଙ୍କର ନେଇ ଛାଡ଼ୁଛନ୍ କାର୍ରେ। ଆଉ ମୁଇଁ ଏଇଟା ଦେଖିପାରୁଥିବେ, ଗାଡ଼ିରେ ଅଛୁ। ଆଉ ତା ଗୋଲକ ଦାକେ ନେଇକରି ତାଙ୍କର ଘରେ ଛାଡ଼ମୁ। ଛାଡ଼ଲା ପରେ ଆମର୍ ଘରେ ଆଜ୍ଞା ମାନେ ମୋତେ ଛାଡ଼ବେ, ସେଠୁ ଆଜ୍ଞା ମାନେ ରିଟର୍ନ କରିବେ।
ସେ ରେଷ୍ଟୁରାଣ୍ଟ କୋଉଠି ଅଛି କହିବ? ହଁ।
ତ ଠିକ୍ ଅଛି, ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖଉଛେଁ। ସାର୍ ଆମକେ ନେଇ ଛାଡ଼ୁଛନ୍ ଟିକେ। ସାର୍, ଟିକେ ଦେଖିବେ ଟିକେ, ମାନେ କେତେ ଭଲ ପାଇବାର ଅଛି, ସେ ଘରକେ ନେଇ ଛାଡ଼ୁଛନ୍ ପୁରା ଏତେ ରାତି, ସେଟା ଗୋଟେ ବହୁତ ବଡ଼ କଥା। ଆଉ ଏନ୍ତା ଭଲ ପାଇବାର ଆମର ସବୁଦିନ ଚାଲିଥାଉ, ଯେତେ ଦିନ ଭଗବାନ ରଖିଥିବେ। ଆଉ ଗୋଲକ ଦାକେ ଆମେ ଛାଡ଼ମା। ଏଇଟା ବର୍ତ୍ତମାନ ଅଛୁ ଆମେ ଘେଁସ ରୋଡ଼ରେ, ଏଇଟା ସହେଲାରୁ ଘେଁସ ରୋଡ଼। ଗୋଲକ ଦାକେ ତାଙ୍କର ଘରେ ଛାଡ଼ି ସାରିଲା ପରେ ତାପରେ ଆମର ଘରେ ମୋତେ ଡ୍ରପ୍ କରିକିରି ଆଜ୍ଞା ମାନେ ଯିବେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଇହାଦେ, ଆଉ ଗୋଟେ ଢାବାରେ ଅଟକିଛୁ, ଦେଖିପାରୁଥିବେ, ଯେନ୍ଟାକି ଆମର ବଡ଼ଜୋର, ଘେଁସ ବଡ଼ଜୋରରେ ଢାବାରେ। ବହୁତ ନାଇଟ୍ ହେଇଗଲାନ, ଘରେ ଖାନା ପିନା ଖାଇକିରି ଗୋଲକ ଦା ବି ଶୋଇ ଦେଇଥିବେନ। ଆଉ ଆମର୍ ଘରେ ବି ଖାନା ପିନା ବୋଧେ ଖାଇସାରିଥିବେନ। ତ ଆଜ୍ଞା ମାନେ ଜବରଦସ୍ତି ଖାନା ଧରି ପକ, ଘରେ ଖାଇବ, ଏବେ ତ ଟାଇମ୍ ନାଇନ। ଆଜ୍ଞା ମାନେ ରିଟର୍ନ କରିବେ ଫେର୍ ବରଗଡ଼। ଯଦି ବି ତାଙ୍କର୍ ଲାଗି ଇନ ଇ ଜାଗାରେ ଅଟକିକରି ଯଦି ହୋଟେଲରେ ଖାଇମୁ ବୋଇଲେ ତାଙ୍କୁ ଲେଟ୍ ହେଇଯିବା। ଆଉ ତାମାନେ ଯେନ୍ ମାନେ ନେଇଛନ୍, ବୁକ୍ କରିଛନ୍ ଯେନ୍ ହୋଟେଲଟା ବରଗଡ଼ରେ, ତାଙ୍କର ହୋଟେଲରେ ଖାନା ବି ସେନ ବନ୍ଦ ହେଇଯିବା। ସେଥିର୍ଲାଗି ଜଲ୍ଦି ଆମକେ ଛାଡ଼ିଲେ ସେ ପୁଣି ରିଟର୍ନ କରିବେ। ସେଥିର୍ଲାଗି ଆମେ ଖାନା ପ୍ୟାକିଂ କରିକରି ଇନୁ ଯାଉଛୁଁ। ଏଇଟା ବର୍ତ୍ତମାନ ଅଛୁ ବଡ଼ଜୋରରେ, ଆଉ ଇନୁ ଖାନା ପତର ନେଇକରି ଯିମୁ, ତାରପରେ ଗୋଲକ ଦାକେ ଛାଡ଼ମୁ, ତାରପରେ ମତେ ଘରେ ଛାଡ଼ବେ।
ତ ଆମେ ପହଞ୍ଚିଗଲୁ ଗୋଲକ ଦାହର ଗାଁକେ। ଆଉ ଏଇଟା ତାକର୍ ଗାଁ ଏ, ତାକର୍ ଘର ସାମ୍ନାକେ ଏଇଟା ପହଞ୍ଚିମୁ। ଆଉ ଇନକେ ପହଞ୍ଚିଲା ପରେ ତାକର୍ ଗାଁର ପିଲାମାନେ ମେଲୋଡ଼ି ପାର୍ଟିର ରିହର୍ସାଲ୍ କରୁଥିଲେ ଇନୁ।
ଦାଦା, ଚାଲ, ଫୋନ୍ ଦି ଫେର କଥା ହେମା, ଚାଲ। ଯ ଏ ବାବୁ, ଯ। ଚାଲ। ହଁ, ଯ, ଆମେ ଯିମୁ। ଫୋନ୍ରେ ଫେର କଥା ଲାଗମା, ଯ। ହଁ।
ଗୋଲକ ଦାକେ ଛାଡ଼ିକିରି ଆମେ ବର୍ତ୍ତମାନ ଫେରୁଛୁଁ। ଏଇଟା ଦୀପ୍ତିପୁର ରୋଡ଼ରୁ ବିଜେପୁର ରୋଡ଼ ଅଛେ। ଆଉ ଆସିଗଲୁ ଆମର୍ ଗାଁକେ। ଏଇଟା ଦେଖିପାରୁଥିବେ ଘର, ଲାଷ୍ଟ ଘର ଆମର୍। ଆଉ ଆଜ୍ଞା ମାନେ ମତେ ଇନୁ ଉତରେଇ ଦେଇକିରି ରିଟର୍ନ କଲେ, 11 ବାଜି ଯାଇଥିଲାନ।